ଚାଲିଛି ବେଧଡକ ମୋରମ ଲୁଟ୍। ଓଉପଦା ଅଞ୍ଚଳରୁ ଦିନଦିପ୍ରହରରେ ହେଉଛି ଟ୍ରିପ ଟ୍ରିପ ମୋରମ ଲୁଟ୍। ବେଆଇନ ମୋରମ ଲୁଟ୍ରେ ଲାଗି ପାରୁନି କଟକଣା। ଏପଟେ ନିରୀହ ମଣିଷ ଏବଂ ପଶୁ ପକ୍ଷୀଙ୍କ ଜୀବନ ନେବାକୁ ଗାତ ଖୋଳିଛନ୍ତି ମାଫିଆ। ମାଫିଆଙ୍କ ସହ ସଲା ସୁତୁରାରେ ଓଉପଦା ତହସିଲ ଏବଂ ଖଣି ଅଧିକାରୀ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଓଉପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଯୁକ୍ତ ଗଢ଼ିଆ ଚମ୍ପିଆମାପଦା ଏବଂ ରାଇ ରାମଚନ୍ଦ୍ରପୁର ପଞ୍ଚାୟତ ମହିଷାଡାଳିର କଥା। ଏହି ଗ୍ରାମରୁ ଦିନ ରାତି ଚାଲିଛି ବେଆଇନ ମୋରମ ଲୁଟ୍। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ। ବିରାଟ ବିରାଟ ଗାତ କରି ମାଫିଆମାନେ ନେଉଛନ୍ତି ମୋରମ। ମଣିଷ, ଗୋରୁ, ଗାଈ, ଛେଳି, ଜଙ୍ଗଲ ଜୀବଜନ୍ତୁ ଖସି ପଡ଼ିଲେ ଜୀବନ ଯିବାଟା ହିଁ ନିଶ୍ଚିନ୍ତ। ଏ ବାବଦରେ ଓଉପଦା ତହସିଲଦାର ଅଧିକାରିଣୀ ଏବଂ ବାଲେଶ୍ୱର ଖଣି ବିଭାଗର ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସଠିକ ଉତ୍ତର ମିଳିବା ବଦଳରେ ଦୁହେଁ ଦୁହିଁଙ୍କ ଅଧରରେ କିନ୍ତୁ ସଠିକ ଉତ୍ତର ମିଳିବା ବଦଳରେ ଦୁହେଁ ଦୁହିଁଙ୍କ ମଧ୍ୟରେ କାଦୁଅ ଛଟାଛଟି ଭଳି ଉତ୍ତର ମିଳିଥିଲା, ଯାହାଫଳରେ ମୋରମ ମାଫିଆଙ୍କ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନଥିବା ଜଣାପଡ଼ିଛି।
ମୋରମ କେନାଲ ବାଲା ତାଡ଼ୁଛନ୍ତି ବୋଲି ମୁଁ ଶୁଣୁଛି। ଯଦି ତାଡ଼ୁଛନ୍ତି, ତାଡ଼ିଲେ କଥା କିଛି ନାହିଁ, ସରକାରୀ କାର୍ଯ୍ୟରେ ଲାଗିବ, ଲୋକଙ୍କର ଉପକାର ଆସିବ। କିନ୍ତୁ ତାକୁ ସିଷ୍ଟମ୍ ଅନୁସାରେ ତହସିଲ ଅନୁମତି ଦରକାର ଯୁକ୍ତ ଯେତିକି ସେ ଖୋଳୁଛନ୍ତି ସେଇଟା ମାଟି ଭରିବା ଦରକାର। ନହେଲେ ବହୁତ ଜାଗାରେ ଅଘଟଣ ଦେଖାହେଇଛି, ପିଲାମାନେ ପଡ଼ି ମରିଯାଉଛନ୍ତି କି ଗାତେ ଗୋଡ଼ ଖସିଯାଉଛି ମରି, କାହିଁକିନା ତୀଖା ସେମାନେ ଖୋଳୁଛନ୍ତି, ବହୁତ ଗଭୀର କରିଦେଉଛନ୍ତି ଯେ ପଡ଼ିକି ଲୋକ ମରିଯିବାର ସମ୍ଭାବନା ଅଛି। ତାପରେ ଯେହେତୁ ପାଖ ରିଜର୍ଭ ଫରେଷ୍ଟ, ତେଣୁ ଜଙ୍ଗଲର ଜୀବଜନ୍ତୁ ପାଣି ପିଇବା ପାଇଁ ଖସି ପଡ଼ି ମରିଯିବାର ସମ୍ଭାବନା ଅଛି। ତେଣୁ ତାକୁ ଠିକ୍ ଢଙ୍ଗର ଯେମିତି ପରିବେଶ ସବୁ ଜିନିଷକୁ ବିଚାରକୁ ନେଇକି, ଆଇନ କାନୁନକୁ ବିଚାରକୁ ନେଇକି କଲେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆଇନ କାନୁନ ବିଚାରକୁ ନେଇକି ଠିକ୍ ଭାବରେ କରନ୍ତୁ ଏବଂ ଯାହା ଖୋଳିଲେ ତାକୁ ମାଟି ପୋତିକି ପୁଣି ସାଇଡ଼୍ କରନ୍ତୁ।
ଏମିତି ଖୋଳା ଯାଉନି ବୋଲି?
ନା, ସେ ଭୁଲ କହୁଛନ୍ତି। ଯଦି ଭୁଲ ନ କହୁଛନ୍ତି, ସେ ଦେଖୁନାହାନ୍ତି ଗୋଟେ ଯୋଗାଯୋଗ କଲା ପରେ ଯେଉଁ ତାଙ୍କ ପାଖରେ କିଛି ନାହିଁ, ଯେଉଁ ସାମ୍ବାଦିକ ପହଞ୍ଚନ୍ତୁ, ଯିଏ ପହଞ୍ଚନ୍ତୁ, ସେ ଜାଣିଲେ ନା ଜାଣିଲେନି? ଜାଣିଲେ, ଯେଉଁ ମାଧ୍ୟମରେ ଜାଣନ୍ତୁ। ଜାଣିଲା ପରେ ତାଙ୍କର କ'ଣ ଡ୍ୟୁଟି ନୁହେଁ କି ତାକୁ ଆସିକି ଦେଖିବା, ତାଙ୍କ ସମ୍ପତ୍ତିର ଜଗିବା ତାଙ୍କର ଡ୍ୟୁଟି ନା? ତହସିଲଦାରଙ୍କର, ଆର୍ଆଇଙ୍କର, ସୁପରଭାଇଜର, ରେଭିନ୍ୟୁ ଡିପାର୍ଟମେଣ୍ଟର ଦାୟିତ୍ୱ ସେଇଟା କରିବାର। ଲୋକମାନେ ସେମାନେ ହିଁ ଲାଇବିଲିଟି ମାନେ ହେବା ଉଚିତ। ଖଣି ବିଭାଗ ବିଷୟରେ ମୋର ଧାରଣା ନାହିଁ, କିନ୍ତୁ ରେଭିନ୍ୟୁ ଡିପାର୍ଟମେଣ୍ଟ ୟାକୁ ଦେଖିବାର ଅଛି ନିହାତି, ଯେହେତୁ ମାନେ ନିୟରେଷ୍ଟ ପାଖର ଏଇଠି। କାହିଁକିନା ଖଣି ବିଭାଗର କ'ଣ କାର୍ଯ୍ୟକ୍ରମ ଭଲ ମନ୍ଦ ମୋତେ ଜ୍ଞାନ ନାହିଁ, ମୁଁ ସେ ବାବଦରେ ଆଗକୁ କହିପାରୁନାହିଁ।
ଗାତ ଏତେ ମାତ୍ରାରେ ହେଉଛି, ତା ବିଷୟରେ ଆପଣ କ'ଣ କହିବେ?
ଆମର କହିବାର କଥା ହେଉଛି, ଏଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆକୁ ପାହାଡ଼ର ପାଦଦେଶରେ କେନାଲଟି ଯାଇଛି। କେନାଲ ଗଲା, ସେଥିପାଇଁ ଆମର ଦୁଃଖ ନାହିଁ। କିନ୍ତୁ ଏ ଯେଉଁ ମୋରମ ସବୁ ଖୋଳା ଚାଲିଛି, ଖାଦାନ କରିକି ଗଭୀର କରିକି ସବୁ ମୋରମ ବାହାର କରିକି ନେଉଛନ୍ତି, ସେଥିରେ ତହସିଲଦାର ମହୋଦୟ ତାଙ୍କର ପରମିସନ୍ ଦେଇଛନ୍ତି କି ନାହିଁ ସେ ବିଷୟରେ ତ ଆମେ ଅନଭିଜ୍ଞ, ଆମେ ଜାଣିନାହୁଁ। କିନ୍ତୁ ନିଅନ୍ତୁ, ମନା ନାହିଁ। ଏଇଟା କମ୍ ଗଭୀର ଫୁଟେ, ତାଙ୍କର କ'ଣ ପରମିସନ୍ ଅଛି ମୁଁ ତ ଜାଣିନାହିଁ। ମୁଁ ଯେତିକି ଜାଣିଛି ଫୁଟେ 2 ଫୁଟ ଗଭୀରରେ ନେବା କଥା। କିନ୍ତୁ ଏମାନେ ଅତ୍ୟଧିକ ଗଭୀର କରିକି ଯେଉଁ ମୋରମ ଖୋଳିକି ନେଉଛନ୍ତି, ତା ଦ୍ୱାରା ହେଉଛି କ'ଣ, ଧନ ଜୀବନ ଆମର ନଷ୍ଟ ହେବ ବୋଲିକି ଆମେ ଆଶା କରୁଛୁ। କାରଣ ଅତ୍ୟଧିକ ଗଭୀର ହେଲେ ତା ଭିତରକୁ ଗୋରୁ ଗାଈ କିମ୍ବା ପଶୁ ଏମାନେ ହାତୀ ବାଘ ଏମାନେ ପାଣି ପିଉଛନ୍ତି, ସେମାନେ ଯଦି ପଡ଼ିଯିବେ ଆଉ ବାହାର କରିପାରିବେନି, ମୃତ୍ୟୁବରଣ କରିବେ। ପିଲା ଛୁଆ ବି ତା ଭିତରେ ପଡ଼ିଯାଇପାରନ୍ତି। ସେଥିପାଇଁ ଧନ ଜୀବନ ବହୁତ ହାନି ହେବାର ଆଶଙ୍କା ଅଛି। ତେଣୁ ଆମର କହିବା କଥା, ସେ ଏଥିରେ ପ୍ରଶାସନ ଯଦି ହସ୍ତକ୍ଷେପ କରିକି କ'ଣ ତାଙ୍କର ଅଛି ପ୍ରୋଭିଜନ୍ ସେ ବିଷୟରେ ଯଦି ଗୁରୁତ୍ୱର ସହିତ ବିଚାରକୁ ନିଆଯାଏ ତାହେଲେ ଭଲ ହେବ। ନହେଲେ ଆଗାମୀ ଦିନରେ ଆମେମାନେ ଏଇ ଜନସାଧାରଣ ସବୁ ଉତ୍କ୍ଷିପ୍ତ ହେଇକି ଉଠିବେ। ନହେଲେ ଯଦି ଗୋଟେ ଲୋକ ମରିବ କି ଗୋଟେ ଗୋରୁ ଗାଈ ମରିବ, ତାର ଦାୟୀ ହେବ କିଏ? ଏଥିପାଇଁ ଆମର ପ୍ରଶାସନ ପାଖରେ ନିବେଦନ, ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦୃଷ୍ଟି ଦେବା ଉଚିତ। ଏ ହେଉଛି ଆମର ଲକ୍ଷ୍ୟ।
ସେପଟେ ଦିନ ଦ୍ୱିପହରରେ ଚାଲିଛି ଶହ ଶହ କୋଟିର ରାଜସ୍ୱ ଲୁଟ୍, କିନ୍ତୁ ହାତ ବାନ୍ଧି ବସିଛନ୍ତି ଖଣି ବିଭାଗ, ରାଜସ୍ୱ ବିଭାଗ, ପୋଲିସ ପ୍ରଶାସନ। ମାଫିଆମାନେ ଦିନ ରାତି ଏକ କରି ଲୁଟ୍ କରୁଛନ୍ତି ମୋରମ, କିନ୍ତୁ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଏଠି ସାଧାରଣରେ ପ୍ରଶ୍ନ ଉଠେ, କାହା ଛତ୍ର ଛାୟା ତଳେ ରହି ଏପରି ମାଫିଆମାନେ କରୁଛନ୍ତି ଲୁଟ୍? ବାଲେଶ୍ୱରର ଖଣି ବିଭାଗର ଅଧିକାରୀ, ଓଉପଦା ତହସିଲଦାର ଏବଂ ମାଫିଆ ସହ ରହିଛି କି ଭିତିରି ନେଣଦେଣର ସମ୍ପର୍କ?
ଯାହାଫଳରେ ମାଫିଆମାନେ ଚଳାଇଛନ୍ତି କଳା ସାମ୍ରାଜ୍ୟ। ଏଇଥିରୁ ସଠିକ ଭାବରେ ବାରି ହେଉଛି ଯେ ମୋରମ ମାଫିଆ ଏବଂ ଖଣି ବିଭାଗ ଅଧିକାରୀ ଓଉପଦା ତହସିଲଦାର ସହ ରହିଛି ଭିତିରି ସମ୍ପର୍କ। କେବଳ ଦେଖିବାକୁ ଅପେକ୍ଷା, ଖଣି ଲୁଟ୍ କରିଥିବା ମାଫିଆଙ୍କ ଉପରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଔପଦାରେ ବେଆଇନ ମୋରମ ଲୁଟ୍ରେ କେବେ ଲାଗିବ ରୋକ, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।